ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୁଚି ମାମା ଲାଇଫ୍ ଚ୍ୟାନେଲକୁ। କାଲି ମୁଁ ମୋ ସାଙ୍ଗ ସହ ଯାଇଥିଲି ସପିଂ କରିବାକୁ, ତ ଚାଲନ୍ତୁ ଦେଖିବା।
ହ୍ୟାଲୋ ଗାଇସ୍, ଆମେ ବାହାରିଲୁ ମାର୍କେଟ ଯାଉଛୁ ଷ୍ଟାଇଲ ବଜାରକୁ।
ବୁଲି ବୁଲି ବୁଲି।
ବୁଲିବାକୁ। ବର୍ତ୍ତମାନ ଆମେ ନମ୍ବର ପ୍ୟାଲେସ୍ ଆମେ ଆସିଲୁ ଷ୍ଟାଇଲ ବଜାର, ଦେଖନ୍ତୁ।
ଷ୍ଟାଇଲ୍ ବଜାରରେ ତ ଭେରାଇଟି ଭେରାଇଟି ଡ୍ରେସ୍ ଗୁଡ଼ା ଥିଲା। ହଁ, ମନକୁ ଆସିଲା, ଦେଖିକି ଖୁସି ଲାଗିଲା। ମୋର ଏ ପ୍ୟାଣ୍ଟ କିନ୍ତୁ ଭାରି ପସନ୍ଦ ଥିଲା, ଆଉ ନେବା ପାଇଁ ମୁଁ କହିଲି ମୋ ସାଙ୍ଗକୁ, କିନ୍ତୁ ସେ ମନା କଲା, କହିଲା ନାଇଁ ନା, ନେନି ସେଗୁଡ଼ା। କିନ୍ତୁ ଏଇଟା ମୋ ଗୋଟେ ଷ୍ଟାଫ୍ ଜଣେ ଦେଖା ହେଇଗଲା। ତାପରେ ମୁଁ ଏଇ ଦୁଇଟା ଡ୍ରେସ୍ ଆଉ ପ୍ୟାଣ୍ଟ ଧରିକି ଚାଲିଲି ଟ୍ରାଏଲ୍ କରି। ଟ୍ରାଏଲ୍ କଲାକୁ ଭଲ ଲାଗିଲା। ତାପରେ ମୋ ସାଙ୍ଗ ରାଜି ହେଇଗଲା, ଚାଲ ନେଇଯା। ତାପରେ ପଳେଇ ଆସିଲୁ ଆମେ ବିଶାଲକୁ, ଦେଖିବା ବିଶାଲରେ କ'ଣ କ'ଣ ମିଳୁଛି। ବିଶାଲକୁ ତ ମୁଁ ସେତେ ଯାଏନି, କିନ୍ତୁ ଏଇଟା ଗଲି ସେକେଣ୍ଡ ଥର ପାଇଁ। ହଁ, ସେକେଣ୍ଡ ଥର ପାଇଁ ମୁଁ ବିଶାଲକୁ ଗଲି ମୋ ସାଙ୍ଗ ସହ। ଚାଲନ୍ତୁ ଦେଖିବା କ'ଣ ଅଛି।
କ'ଣ ନେଲୁ?
ଆମର ଏବେ ଚାଲିଲା ମିରର ବଛା।
ମୁଁ ଯୋଉଟା ମାରିଛି, ଯୋଉ ଇଏଟା, ଏଇଟା ହେଲା ନା ତ ଲାଇଟ୍।
ବିଶାଲରେ ତ ମାନେ ଏମିତି ଭେରାଇଟିର ଥିଲା, କିନ୍ତୁ ଷ୍ଟାଇଲ୍ ବଜାର ଯେତିକି ଷ୍ଟାଇଲିସ୍ ଥିଲା, ଏଠି ତ ସେମିତି ନଥିଲା। ଏ ଡ୍ରେସ୍ ଗୁଡ଼ା କ'ଣ କି ସବୁ ମାନେ ଏମିତି ପୁରୁଣା ଟାଇପ୍ର ଦେଖାଯାଉଥିଲା, ଯେମିତି ବହୁତ ଦିନ ହେଲାଣି ଅଛି ସେ ଡ୍ରେସ୍ ଗୁଡ଼ା, ସେମିତିଆ ହିଁ ଦେଖାଯାଉଥିଲା। କିଛି ମୋର ତ କିଛି ମନକୁ ଆସିଲାନି କି ମୋ ସାଙ୍ଗର ବି ସେମିତି କିଛି ମନକୁ ଆସିଲାନି। ଆଉ ସମସ୍ତେ, ଆଉ କେତେ ଜଣ ଅଛନ୍ତି, ସମସ୍ତଙ୍କୁ ଭଲ ଲାଗିଥିଲା, କିନ୍ତୁ ଭିଡ଼ ପ୍ରବଳ ଥାଏ। ମୋ ମୁହଁର ଏକ୍ସପ୍ରେସନ୍ ଜଣାପଡ଼ୁଥିବ କେମିତି ମୋତେ କିଛି ବି ଆସିଲାନି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି 99, କିନ୍ତୁ ଡ୍ରେସ୍ ସବୁ 119, 150 ଏମିତି ହିଁ ରେଟ୍ର ଥିଲା। ଏଇ ମୁଁ ଯେଉଁଟା ଧରିଛି ସେଇଟା ବୋଧେ, ହଁ, 119, ହଁ, 119 ଥିଲା। ସେଠି ପଳେଇ ଆସିଲୁ ଆମେ ବାହାରକୁ। ବାହାରେ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏତେ ଭିଡ଼, ଭିଡ଼ ମାନେ ଭିଡ଼, ପାଦ ଦେବା ପାଇଁ ବି ରାସ୍ତାରେ ଡର ଲାଗୁଥିଲା, ଏତେ ଭିଡ଼ ଥିଲା, ମେନ୍ ରୋଡ଼ଟା ନା। ତାପରେ ଆମେ ସପିଂ କରିକି ଦୁଇ ସାଙ୍ଗ ଚାଲି ଚାଲିକି ପଳେଇ ଆସିଲୁ। ଏତେ ଗୁଡ଼ିଏ ସପିଂ କରୁଛୁ ହେଲା, ଭାବୁନି ସପିଂ କରିନୁ ବୋଲି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରନ୍ତୁ। Thank you.